ପୁଣି ଜୀବନ ନେଲା ଆମ ବସ୍। ସତସଙ୍ଗ ବିହାରରେ ଦୁର୍ଘଟଣା, ବାଇକ ଆରୋହୀଙ୍କ ଉପରେ ଚଢ଼ିଗଲା ଆମ ବସ୍। ଘଟଣା ପରେ ସେଠାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଶହୀଦନଗର ଥାନା ପୋଲିସ ପହଞ୍ଚି ବସ୍ ଓ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରିଛି। ପରିବାର ଲୋକଙ୍କୁ ଖବର ଦିଆଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
କ୍ରୁଟ୍ ଡ୍ରାଇଭରଙ୍କ ପୁଣି ରାସ୍ ଡ୍ରାଇଭିଂ, ଆଉ ଏ ରାସ୍ ଡ୍ରାଇଭିଂ ପାଇଁକି ପୁଣି ଯାଇଛି ଗୋଟିଏ ଜୀବନ। ଆଉ ଏ ଘଟଣା ଘଟିଛି ସତସଙ୍ଗ ବିହାର, ଶହୀଦ ନଗର ଥାନା ସତସଙ୍ଗ ବିହାର, ଯୋଉଠି ସତସଙ୍ଗ ବିହାର ଅଞ୍ଚଳରେ। ଇଏ ଦେଖୁଥିବେ, ଇଏ ହେଉଛି ସେଇ ଆମ ବସ୍ କ୍ରୁଟ୍ର, ଆପଣ ଦେଖିପାରୁଥିବେ, ଇଏ ହେଉଛି ଇଭି ବସ୍। ଏ ନମ୍ବର OD 05 CB 0041। ଆପଣ ଆଉଥରେ ଆମେ ଦେଖାଉଛୁ, OD 05 CB 0041। ଏ ଗାଡ଼ି ଗୋଟିଏ ବାଇକ୍ ଆରୋହୀଙ୍କ ଉପରେ ଚଢ଼ି ଯାଇଛି। ଇଏ ଆମ ବସ୍ର ଇଏ ଯେଉଁ ଡ୍ରାଇଭର ଅଛନ୍ତି, ଜଣେ ବାଇକ୍ ଆରୋହୀଙ୍କ ମୁଣ୍ଡ ଉପରେ ବସ୍ ଚଢ଼ାଇ ଦେଇଛନ୍ତି। ରୁଟ୍ ନମ୍ବର 16ର ଏ ବସ୍ ଏବଂ ଏ ବସ୍ ସତସଙ୍ଗ ବିହାର ଯେତେବେଳେ ଛକ ସାମ୍ନାରେ, ଯେତେବେଳେ ରସୁଲଗଡ଼ରୁ ବାଣୀବିହାର ଅଭିମୁଖେ ଆସୁଥିଲା, ଇଏ ଘଟଣା ଘଟିଛି। ଏବଂ ଆପଣ ଦେଖିପାରୁଥିବେ ଇଏ ଦାଗ ରହିଛି କୋଉଭଳି ଭାବରେ ଏଠି ଏତେ ଜୋର ଧକ୍କା ଦେଇଛି ଯେ ଏ ଗାଡ଼ି, ଇଏ ଦାଗ ରହିଛି ଏବଂ କୋଉ ଚକା ଚଢ଼ିଛି ଏଯାବତ୍ କ୍ଲିଅର ନାହିଁ। କିନ୍ତୁ ଘଟଣାସ୍ଥଳରେ ହିଁ ଯୁବକର ଜୀବନ ଚାଲିଯାଇଛି। OR 02 V 2494, ଇଏ ଗାଡ଼ି ନମ୍ବର ଯାହାର, ଇଏ ତାଙ୍କ ସେ ବାଇକ ଆରୋହୀଙ୍କର ଜୀବନ ଯାଇଛି ଏବଂ ଘଟଣାସ୍ଥଳରୁ ଉଭୟ ଡ୍ରାଇଭର ଏବଂ କଣ୍ଡକ୍ଟର ଫେରାର ହୋଇଯାଇଛନ୍ତି। ଉତ୍ତ୍ୟକ୍ତ ଯେତେବେଳେ ଲୋକେ ରାସ୍ତାକୁ ଆସିଥିଲେ, ଶହୀଦନଗର ଥାନା ପୋଲିସ ପହଞ୍ଚିଥିଲା, PCR team ପହଞ୍ଚିଥିଲା। PCR team ଯେଉଁ ଡେଡ୍ ବଡିକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ପଠାଇଛି ଏବଂ ପୋଲିସ ଏ ଗାଡ଼ିକୁ ଜବତ କରିଛି। ଏ ବସ୍ ଆଉ ସେ ବାଇକ୍ ଉଭୟକୁ ଜବତ କରିଛି। ପରିବାର ଲୋକଙ୍କୁ, ମୃତକଙ୍କର ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି ଏବଂ ସେମାନେ ଆସିବେ। ଏବଂ ସବୁଠୁ ବଡ଼ କଥା, କେମିତି ହେଲା? ସେ ଜାଗାରେ CCTV ଅଛି ତ? ଯଦି CCTV ନାହିଁ, ପୋଲିସ କେମିତି ଜାଣିବ ଯିଏ ଏଇ ଯେଉଁ ଆମ ବସ୍ ବା ଏଇ ଯେଉଁ ରୁଟ୍ର ଡ୍ରାଇଭର ଯେଉଁ ଚଢ଼େଇଛନ୍ତି କେମିତି ଆଉ କାହାର ଭୁଲ ଥିଲା ଏଠି? ଇଏ ଯେଉଁଭଳି ଭାବରେ ସିଚୁଏସନ୍, ବହୁତ ଗୋଟିଏ ମର୍ମନ୍ତୁଦ ଘଟଣା ଇଏ ଏବଂ ଏଥିରେ ଗୋଟେ ଜୀବନ ଯାଇଛି। ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି, ପ୍ରକୃତରେ କ'ଣ ଘଟିଥିଲା, କୁଆଡ଼େ ଗଲେ ଡ୍ରାଇଭର ହେଲ୍ପର, ଆଉ କେମିତି ଏ ଘଟଣା ଘଟିଲା, ଏ ତଦନ୍ତ ପରେ ହିଁ ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ହୋସିଆର ଥିବେ, କାରଣ ଆମ ବସ୍ କେତେବେଳେ ବି ଆପଣଙ୍କର ଜୀବନ ନେଇପାରେ ରାଜରାସ୍ତାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।